କରୋନା ଭାଇରସକୁ ରୋକିବ ଏହି ଡିଭାଇସ୍ ସେଫ୍ଟି କ୍ୟାପ୍, ଯାହାକୁ ତିଆରି କରିଛନ୍ତି ବିଟେକ୍ ଛାତ୍ର ଅଂଶୁମାନ ମିଶ୍ର। ମାତ୍ର 200 ଟଙ୍କାରେ ଏହି ଟୋପି ପ୍ରସ୍ତୁତ ହୋଇପାରିଛି, ଯାହା କରୋନା ଭାଇରସ ବ୍ୟାପିବାକୁ ରୋକିପାରିବ ବୋଲି ଦାବି କରନ୍ତି ଅଂଶୁମାନ।
ମୁଁ ଯେଉଁ ଡିଭାଇସ୍ଟି ତିଆରି କରିଛି, ତା ନାଁ ହେଉଛି ସ୍ମାର୍ଟ ଆଲାରାମ। ଏବଂ କୋଭିଡ଼-19 ସମୟରେ କିନା ଆମର କରୋନା ଭାଇରସ୍ ଯୋଗୁଁ ସେଇଟା ସାଧାରଣତଃ ମୁହଁ ଦ୍ୱାରା ନାକ ବାଟ ଦେଇ ଶରୀର ଭିତରକୁ କରୋନା ଭାଇରସ୍ ପ୍ରବେଶ କରିଥାଏ। ତେଣୁ ବାରମ୍ବାର ମୁହଁକୁ ଛୁଇଁବା ପାଇଁ ମନା କରାଯାଇଛି। ତେଣୁ ଯେହେତୁ ଆମର ଭୁଲବଶତଃ ଲୋକମାନେ ମଧ୍ୟ ବେଳେବେଳେ ଏହି ଭୁଲ କରିବସନ୍ତି, ତେଣୁ ସେଇଥିପାଇଁ ମୁଁ ଏଇ ସେଫ୍ଟି ଡିଭାଇସ୍ଟି ତିଆରି କରିଛି, ଯାହାଫଳରେ କି ଏହାର ତଳପଟେ ଦୁଇଟି ସେନ୍ସର ଲାଗି ରହିଛି, ଯାହାକି କଣ୍ଟିନ୍ୟୁଅସଲି ତଳକୁ ସାଉଣ୍ଡ ୱେଭ୍ସ ଛାଡ଼ୁଥିବ ଏବଂ ସେଗୁଡ଼ାକ ଯେତେବେଳେ ଆମ ହାତ ଦ୍ୱାରା ବାଜିକି ପୁଣି ରିଟର୍ଣ୍ଣ ହୁଏ, ସେତେବେଳେ ସେଗୁଡ଼ାକ ଆଲାରାମ ଦ୍ୱାରା ଆମକୁ ସଚେତ କରାଯାଇଥାଏ। ଏହାଦ୍ୱାରା ଯେହେତୁ ଆମ ବାରମ୍ବାର ମୁହଁକୁ ଛୁଇଁବା ପାଇଁ ମନା କରାଯାଇଛି, ତେଣୁ ଲୋକମାନେ ବାରମ୍ବାର ମୁହଁକୁ ଛୁଉଁଛନ୍ତି, ତେଣୁ ଯାହାଫଳରେ କି କରୋନା ଭାଇରସ୍ ଦ୍ୱାରା ଆଫେକ୍ଟ ହେଉଛନ୍ତି। ତେଣୁ ଏହାଦ୍ୱାରା କିଛି ମାତ୍ରାରେ କରୋନା ଭାଇରସ୍କୁ ରୋକି ହେବ। ଏହି କ୍ୟାପ୍ର ତଳପଟେ ଦୁଇଟି, ଗୋଟେ ସୋନାର ସେନ୍ସର ଲାଗିଛି ଏବଂ ଗୋଟେ ବଜର ଲାଗିଛି। ସୋନାର ସେନ୍ସର ଯେତେବେଳେ ଆମର କଣ୍ଟିନ୍ୟୁଅସଲି ତଳକୁ ରେ ଛାଡ଼ୁଥିବ, ସାଉଣ୍ଡ ରେ ଛାଡ଼ୁଥିବ, ସେଗୁଡ଼ା ଯେତେବେଳେ ଆମ ହାତ ଦ୍ୱାରା ଡିଟେକ୍ଟ ହୁଏ, ସେତେବେଳେ ସେଗୁଡ଼ାକ ଯେଉଁ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ଜାଣି ହୁଏ ଏବଂ ମାଇକ୍ରୋ କଣ୍ଟ୍ରୋଲର ଆମର ବଜରକୁ ଅନ୍ କରିଦିଏ, ଯାହାଫଳରେ କି ଆମେ ବଜର ସାଉଣ୍ଡଟା ଆମକୁ ଶୁଭିଥାଏ। ଏଥିରେ ଏହା କେବଳ ଆମର ସଚେତନ କରିବା ପାଇଁ ବ୍ୟବହାର କରା, ସଚେତନ କରିବା ପାଇଁ ଏହାକୁ ତିଆରି କରାଯାଇଛି। ତେଣୁ ଏହା ଦେହରେ କିନା କେବଳ ଅଡ୍ରିନୋ, ଯାହାକି ମାଇକ୍ରୋ କଣ୍ଟ୍ରୋଲର, ଏବଂ ଅଲ୍ଟ୍ରାସୋନିକ୍ ସେନ୍ସର, ବଜର, LED light ଏବଂ ବ୍ୟାଟେରୀ, ସୁଇଚ୍ ଏତିକି ଲାଗିଛି। ଏହାକୁ ମଧ୍ୟ ଯେକୌଣସି ଲୋକ ମଧ୍ୟ ଚାହିଁଲେ ଆରାମସେ ତିଆରି କରିପାରିବେ ଏବଂ ଏହାକୁ ତିଆରି କରିବା ପାଇଁ ମଧ୍ୟ ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଯାହାକି ମାତ୍ର 200 ଟଙ୍କା ଭିତରେ କିନା ଟୋଟାଲ୍ ସେଟଅପ୍ଟି ହୋଇପାରିଛି।